ଦେଖି ଆସିଲା, ଗାଡ଼ି ତାଲା ଭାଙ୍ଗିଲା ଆଉ ଲୁଟିନେଇ ଛୁ ମାରିଲା ଦୁର୍ବୃତ୍ତ। ଏହାର ପୁରା ଘଟଣା ସିସିଟିଭିରେ କଏଦ ହେଲା, ଯାହାକି ଆମ ହାତରେ ହସ୍ତଗତ ହୋଇଛି। ଏ ହେଉଛି ସେଇ ସିସିଟିଭି ଫୁଟେଜ। ଦେଖନ୍ତୁ କିଭଳି ଭାବେ ଜଣେ ନାଲି ସାର୍ଟ ପିନ୍ଧା ଯୁବକ ଆସୁଛନ୍ତି, ଏପଟ ସେପଟ ଇଆଡ଼କୁ ସିଆଡ଼କୁ ଚାହୁଁଛନ୍ତି, ତାପରେ ମୌକା ଦେଖି ଗାଡ଼ି ଲକ୍ ଖୋଲି କିଛି ଚୋରି କରି ନେଉଛନ୍ତି। ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲ ଥାନା ଅନ୍ତର୍ଗତ ପିପି କଲେଜ ପାଖର ଦୃଶ୍ୟ। ଏଠାରେ ଥିବା ସୂର୍ଯ୍ୟକାନ୍ତ ନାୟକଙ୍କ ବୋଲେରୋ ଗାଡ଼ିଟିକୁ ଆଜି ଭୋର 4ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ବଡ଼ ଚତୁରତାର ସହିତ ଘର ଆଗରୁ ବୋଲେରୋ ଗାଡ଼ିର ତାଲା ଭାଙ୍ଗି ଚୋରି କରି ନେଇଛନ୍ତି। ଆଉ ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଗାଡ଼ି ମାଲିକ ସୂର୍ଯ୍ୟକାନ୍ତ ନାୟକ ଏକ ଲିଖିତ ଅଭିଯୋଗ କରିଥିବା ସହିତ ଦୁର୍ବୃତ୍ତକୁ ଶୀଘ୍ର ଧରିବା ନେଇ ପୋଲିସକୁ ନିବେଦନ କରିଛନ୍ତି। ତେବେ ସିସିଟିଭି ଦୃଶ୍ୟ ଆଧାରରେ ନିଶ୍ଚିତ କୋଇଲି ପୋଲିସ ବିଭିନ୍ନ ସ୍ଥାନରେ ଚୋରି ବୋଲେରୋ ଗାଡ଼ିକୁ ଖୋଜାଖୋଜି ଆରମ୍ଭ କରିଦେଇଛି। ତେବେ ସୂଚନା ଅନୁସାରେ ଏହି ଅଞ୍ଚଳରୁ ବାରମ୍ବାର ଚୋରି ଓ ରାହାଜାନି ବଢ଼ିବାକୁ ଲାଗିଛି। ସାଧାରଣ ଲୋକେ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।